ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ ସମସ୍ତେ ସଫଳତା ତ ପାଇବାକୁ ଚାହାନ୍ତି, କିନ୍ତୁ ସଫଳତା ଏତେ ସହଜରେ ମିଳିନଥାଏ। ତା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଥାଏ। ତ ତାର ଗୋଟେ ବହୁତ ସୁନ୍ଦର ଉଦାହରଣଟି ଆଜି ଆପଣମାନଙ୍କ ସାମ୍ନାରେ ଅଛନ୍ତି। ତ ଆମ ସାଙ୍ଗରେ ଜଣେ ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ବହୁତ ସାରା ହେଉଛି କଷ୍ଟ ସହି, ବହୁତ ସାରା ପରିଶ୍ରମ କରିକି, ନିଜ ଲାଇଫରେ ବହୁତ ସାରା ଷ୍ଟ୍ରଗଲ୍ କରିକି ଆଜି CGLର ସ୍ପେଶାଲିଷ୍ଟ ପୋଷ୍ଟ କ୍ଲିୟର କରିଛନ୍ତି। ତ ତାଙ୍କୁ ପଢ଼ିବା ପାଇଁ ସିଏ ଏବେ ଜଷ୍ଟ ମୁଁ ତାଙ୍କ ସାଙ୍ଗରେ କଥା ବି ହେଉଥିଲି, ତ ତାଙ୍କୁ ମାନେ ବହୁତ ସାରା ମାନେ ଏମିତି ବି ସ୍ୱିଗି ଜୋମାଟୋଠୁ ଆରମ୍ଭ କରି ଏମିତି ବହୁତ ସାରା କାମ କରିବାକୁ ବି ପଡ଼ିଥିଲା ଏବଂ ତାପରେ ଏଇ ସିଚୁଏସନ୍ ବା ଏଇ ଯେଉଁ ସଫଳତା ତାଙ୍କୁ ମିଳିଛି, ଆଜି ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କ ସଫଳତାର କାହାଣୀ। ତ ନମସ୍କାର।
ନମସ୍କାର ସାର୍। ନମସ୍କାର ଏବଂ ମୋର ଆଡ୍ଡା 24/7ର ସମସ୍ତ କ୍ୟାଣ୍ଡିଡେଟ୍କୁ ଏବଂ ଗୁରୁଜନଙ୍କୁ ନମସ୍କାର। ଏବଂ ମୋ ନାଁ ହେଉଛି ଦିଲ ଜାମୁଦା। ଆଉ ଏବେ ରିସେଣ୍ଟ ଆମର କିଛି ଦିନ ହେଇଥିଲା OSSC CGLର ସ୍ପେଶାଲିଷ୍ଟ ପଡ଼ିଥିଲା, ତ ସେଇ ଏକ୍ଜାମ୍ ପ୍ରିଲିମ୍ ହେଇଥିଲା, ପ୍ରିଲିମ୍ରେ ବି ପାସ୍ କରିଥିଲି। ଦେନ୍ ଆମର ଯେଉଁ ଟେକ୍ନିକାଲ୍ ପେପର୍ ଥାଏ, ଯେଉଁଟା ଆମର କେମିଷ୍ଟ୍ରି ଅନର୍ସ ପେପର୍ ଥାଏ, ତ ସେଇଟା ବି କ୍ୱାଲିଫାଏ ହେଇକିନା ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ସରିକି ଆମର ଫାଇନାଲ୍ ରେଜଲ୍ଟ ବାହାରିକି ତା ସହିତ ଆମର ବର୍ତ୍ତମାନ ଡିପାର୍ଟମେଣ୍ଟରେ ବି ଡକୁମେଣ୍ଟ ଭେରିଫିକେସନ୍ ହେଇଗଲାଣି ଆଉ କାଉନସିଲ୍ ହେଇସାରିଲା ପରେ ଆମର ଜଏନିଂ ହେଇଯିବ ସାର୍।
ଓକେ, ତ ଏବେ ଜାଣିବା ତୁମ ବିଷୟରେ ଟିକେ ପଢ଼ିବା ଜାଣିବା। ତ ପ୍ରଥମେ ତ ଆପଣ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି ଆଉ ଟିକେ କହିଦିଅନ୍ତୁ।
ମୋର ଡିଷ୍ଟ୍ରିକ୍ଟ ହେଉଛି ପାଲଡ଼ା, ସରି, ଆମର ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ, ବ୍ଲକ ପାଲଡ଼ା। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କରୁଥିଲି।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମା ଆଉ ଭଉଣୀ ଦୁଇଟି, ଭାଇ ଦୁଇଟି ଏବଂ ମୁଁ।
ଓକେ, ତ ଏଇ ଯୋଉ ଜର୍ଣ୍ଣି ଆପଣ ଆରମ୍ଭ ହେଇଥିଲା, ମୁଁ ଜଷ୍ଟ ଏମିତି କ୍ୟାମେରା ପଛରେ ଆମେ କଥା ହଉଥିଲେ, ତ ଆପଣ ଯୋଉ ପ୍ରଥମେ ଯୋଉ ସ୍କୁଲିଂ, କଲେଜ ଏସବୁ ବିଷୟରେ ଆମେ ଯଦି କହିବା, ତ ଆପଣ ପଢ଼ା କେମିତି ଆରମ୍ଭ ହେଇଥିଲା ସେ ବିଷୟରେ ଟିକେ ପିଲାଙ୍କୁ କହିବେ, କାରଣ ବହୁତ ସାରା ପିଲାଙ୍କର ଏଇ ଜିନିଷ କମ୍ପ୍ଲେନ୍ ରୁହେ ଯେ ଏଇଟା ହଉଛି ସେଇଟା ହଉଛି। ତ ମୁଁ ଏଇ ଜିନିଷ ଜାଣିବା ଦରକାର ଯେ ଆଙ୍କ କେମିତି ପଢିଛନ୍ତି, ସେ ଜିନିଷ ଆପଣ ପ୍ରଥମେ ଜାଣନ୍ତୁ।
ଆଜ୍ଞା, ପଢ଼ା ତ ପ୍ରଥମରୁ ମୁଁ ସବୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ାପଢ଼ି କରୁଥିଲି। ତ ପ୍ରଥମରୁ ମୁଁ କିଛି ଟ୍ୟୁସନ୍ ତ ପ୍ରଥମରୁ ଛୋଟରୁ ହିଁ ଆମର ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଥିଲା, ତ ସିଚୁଏସନ୍ ବହୁତ ଡିଫିକଲ୍ଟ ଥିଲା ଆଉ ବହୁତ ଡିଫିକଲ୍ଟ ମାନେ ଭାବିଲା ବେଳକୁ ବହୁତ ମୋର ବି ଏବେ ଚିନ୍ତା ହୁଏ ଯେ ଏମିତି ସିଚୁଏସନ୍କୁ ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି, ଚିନ୍ତା କରେ। ତଥାପି ମୁଁ ଆଜି ଥକିନି କି ଆଜି ଅଟକିନି। ଏପର୍ଯ୍ୟନ୍ତ ସାର୍ଙ୍କ ସହିତ ବି ଦେଖା ହେଇଛି ଯେ ମୋର ମନୋବଳକୁ ଧରିକି ଆସିଛି। ତ ମୋର ଯେତେବେଳେ ଆମର ହାଇ ପ୍ରଥମରୁ ପଞ୍ଚମ ଯାକେ ମୁଁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ିକି, ଦେନ୍ ଯେ ଆମର ହାଇସ୍କୁଲ, ତାପରେ ଆମର ଭୁବନେଶ୍ୱରକୁ ଆସିଲି +2 ପାଇଁ ପଢ଼ାପଢ଼ି କରିବା ପାଇଁ। ଦେଖିଲି ଆମର ଏଠିର ଏନଭାରମେଣ୍ଟାଲ ବହୁତ ମାନେ ଡିଫରେଣ୍ଟ, ଯେମିତି ଗାଁର ଗାଉଁଲିର ସବୁ ଅଲଗା ଥିଲା। ତ ମୁଁ ଦେଖିଲି ଏଠି ତ ସବୁ ଧନୀ, ଯେ ସମସ୍ତଙ୍କର ଗାଡ଼ି କାର୍ ସବୁ ଦେଖିଲା ବେଳକୁ ବହୁତ ଅଲଗା ଲାଗିଥାଏ। ତ ଆଜ୍ଞା, ତ ମୁଁ ଭାବିଲି କାହିଁ ଯଦି ମଣିଷ, ମୁଁ ବି ତ ମଣିଷ, ମୋର ବି ସେଇ ଭଗବାନ ଦେଇଛି, ମୁଁ ବି ଜାଣେ ଯେ। ଆଉ ମୁଁ ଯେଉଁଠି ପଢ଼ୁଥିଲି ସେଠି ଆମର ସାର୍ କୁହନ୍ତି, ଗରିବ ହେଇ ଜନ୍ମବାଟା ପାପ ନୁହେଁ କି ଅଭିଶାପ ନୁହେଁ, କିନ୍ତୁ ଗରିବ ହେଇ ମରିବାଟା ହେଉଛି ପାପ, ଅଭିଶାପ। ତେଣୁ ମୁଁ ଭାବିଲି ମୁଁ ଗରିବ ଘରେ ଜନ୍ମ ହେଇଛି ସତ, କିନ୍ତୁ ମୁଁ ଗରିବ ହେଇକି ମରିବିନି। ମୁଁ ସେ ଜିନିଷକୁ ଧରିଲି ଆଉ ମୁଁ ପଢ଼ାପଢ଼ିଟାକୁ ଟିକେ ମାନେ ଯେତିକି ମାନେ ଲୋ ଲେବୁଲ୍ ଥିଲା ଟିକେ ବଢ଼ିବା ପାଇଁ ଚେଷ୍ଟା କରିଥିଲି ଆଉ ତା ପାଇଁ ବହୁତ ଷ୍ଟ୍ରଗଲ୍ ବି କରିଛି। ଆଉ
ତ ଏଇ ଯେମିତି ଏବେ କହିଲା ଯୋଉ ସହରକୁ ଆସିଲା, ଏଇ ଜିନିଷ ହୁଏ ଯେତେବେଳେ ଆମେ ନର୍ମାଲି ଗୋଟେ ଗାଁରୁ ଆସିକି ଆସିଥାଉ, ଯେତେବେଳେ ସହରକୁ ଆସୁ, ତ ଏଇଟା ଟିକେ ଖାପ ଖାଇବାକୁ ବି ବହୁତ ଅଲଗା ଲାଗେ। କାରଣ ଲାଗେ ଯେ ମୁଁ, କାରଣ ଆମେ ସମସ୍ତେ ବେଳେବେଳେ ବହୁତ ସାରା ହୁଏ ଯେତେବେଳେ ଓଡ଼ିଆ ମିଡ଼ିୟମରୁ କୌଣସି ପିଲା ଆସେ ଏବଂ ତା ଆଖପାଖରେ ବହୁତ ସାରା ଇଂଲିଶ ମିଡ଼ିୟମ ଏବଂ ଏସବୁ ପିଲା ଆସନ୍ତି, ତ ନିଜକୁ ନିଜ ଉପରେ କୋଉଠି ନା ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଏ କନଫିଡେନ୍ସ ଲେଭେଲ ଉପରେ ଯେ ମୁଁ ପାରିବି ତ, ଏମିତି ତ ନିଶ୍ଚିତ ଭାବେ କେବେ ନା କେବେ ଆସିଥିବ ମନ ଭିତରେ।
ଆଜ୍ଞା, ମୁଁ ଏଇଟା ହେଉଛି ଆପଣ ବହୁତ ବଡ଼ କୋଶ୍ଚିନ୍ଟେ କଲେ ସାର୍, ଯେହେତୁ ଆପଣ ମୁଁ ବି ସେଇ ଜିନିଷ ଦେଖିଛି ଆଉ ବହୁତ ଫେସ୍ ବି କରିଛି। ଯେତେବେଳେ ମୁଁ ଏକ୍ଜାମ୍ ସେଣ୍ଟରକୁ ବି ଯାଏ, କେତେ କେତେ ଚଷମା ପିନ୍ଧିକି କେତେ ଧନୀ ଧନୀ ଲୋକ ଆସିଥାନ୍ତି, ଭାବେ କେ ଜାଣେ ମୋର ହୁଏ କି ନ ହୁଏ ମୁଁ ଜାଣିନି, ସବୁ ତ ଉପରବାଲାଙ୍କ ସବୁ ତାଙ୍କର ଖେଳ, ତାଙ୍କର ଲେଖା, ମୋ ପରିଶ୍ରମ ଫଳ ଦେବ କି ନା ସେଇଟା ମୁଁ ଜାଣିନି, କିନ୍ତୁ ଏକ୍ଜାମ୍ ହିଁ କହିବ ଯେ ମୁଁ କରିପାରିବି ନା କରିପାରିବିନି। ଯେତେବେଳେ ଏକ୍ଜାମ୍ ବି ଦିଏ ତଥାପି ମୁଁ ଭାବେ ଯେ ମୁଁ କିଛି ଭୁଲ କରୁନି ତ, କିଛି ମୋର ଏକ୍ଜାମ୍ରେ କିଛି ଡିଫିକଲ୍ଟ ହେଇଯାଉଛି କି କିଛି ମାନେ କରିବାଟା ମାନେ, ତ ସେତେବେଳେ ମୁଁ ଏକ୍ଜାମ୍ରେ ମୁଁ ବହୁତ ଟେକ୍ନିକାଲି ମାନେ ମାଇଣ୍ଡକୁ ବି ଲଗେଇକିନା ଏକ୍ଜାମ୍ରେ କରେ, ତ କାହିଁ ନା କାହିଁ ମୋତେ ରେଜଲ୍ଟ ବି ଦେଖାଦିଏ ଯେ ନା ମୋର ଠିକ୍ ଚାଲିଛି। ତ ସେମିତି ଆମର ପିୟୁରେ ବି ସେମିତି ଡକୁମେଣ୍ଟ ଭେରିଫିକେସନ୍ କାଟିଦେଲେ। ଦେନ୍ ଆମର ଏଇ ପ୍ରଥମେ ଆମର 2022ର CGL ସେଇଟା ହେଇପାରିଲାନି ପ୍ରିଲିମ୍।
ଦେନ୍ 2023ରେ ସେଇଠି ବି ମୁଁ କଟି ଯାଇଥିଲି। ତାପରେ ମୁଁ ଭାବିଲି ଯେ ନା, ମୋର କିଛି ଗୋଟେ ଭୁଲ ଥିଲା, କିଛି ଗୋଟେ ମୁଁ କୌଣସି ମାନେ ପ୍ରାକ୍ଟିସ୍ କରିବା ହଉ କି ପଢ଼ାରେ ମୋର କିଛି ଗୋଟେ ମିଷ୍ଟେକ୍ ଥିବ। ନାଇଦର ଯେମିତି ଆମର ସାର୍ ସମସ୍ତଙ୍କର କାଟାଗୋରୀ ୱାଇଜ୍ କଟଅଫ୍ ଯାଏ, ତ ସେଇ ୱାଇଜ୍ ମୁଁ ଯେତେବେଳେ ଆନାଲିସିସ୍ କଲି ସବୁ, ତାପରେ ମୁଁ ଦେଖିଲି ଯେ ନା, ଏକ୍ଜାମ୍ ପାସ୍ କରିବାଟା ଏତେ ଡିଫିକଲ୍ଟ ନୁହେଁ, କାହିଁକି ନା ସବୁ ଆନାଲିସିସ୍ କରାଯାଏ, ସବୁ ଦେଖାଯାଏ କଟଅଫ୍ କେତେ ଯାଉଛି ଆଉ କେଉଁଥିରୁ କେମିତିଆ ଟାଇପ୍ର କୋଶ୍ଚିନ୍ ଆସୁଛି।
ହୁଁ
ସବୁ ଜିନିଷ ଗୁଡ଼ାକ ସବୁ ଆନାଲିସିସ୍ କଲା ପରେ ଦେନ୍ ମୋର ଏବେ ସବୁ ପ୍ରିଲିମ୍ ମିନିମମ୍ ତ ପ୍ରିଲିମ୍ କ୍ୱାଲିଫାଏ ହେଉଛି ସାର୍।
ଓକେ।
ଏବଂ ଆମର 2024ର ବି CGL qualify କରିଥିଲି। ଆଉ ଏବେ ଆମ ସ୍ପେଶାଲିଷ୍ଟ ଯେଉଁଥିରେ ମୋର ଏବେ ରିସେଣ୍ଟ ହେଇଯାଇଛି।
ହୁଁ
ତ ଆଉ ଏବେ ଆମର CHSL specialist ଆମର ସଏଲ୍ କନଜରଭେସନ୍, ସେଇଥିରେ ବି ମୋର ପ୍ରିଲିମ୍ ହେଇଛି ସାର୍।
ଓକେ।
ତ ବହୁତ ବଢ଼ିଆ ଲାଗୁଛି।
ତାମାନେ ଏକାଥରେ ଯେମିତି କହନ୍ତି, ଯେତେବେଳେ ଆସିବ ଲକ୍, ଏକାଥରେ ସବୁ ଜାଗା କ୍ଲିୟର ହବ। କିନ୍ତୁ ତା ପାଇଁ ମେନ୍ ହଉଛି ତମକୁ ପେସେନ୍ସ ରହିବାକୁ ପଡିବ, ପେସେନ୍ସ ରଖିକି ପଢିବାକୁ ପଡିବ।
ଆଜ୍ଞା ସାର୍। ୟେସ୍।
ବେଳେବେଳେ କଣ ହୁଏ ନା, ଆମେ ଯେତେବେଳେ ବାରମ୍ବାର ଫେଲୁଅର ଆମ ସାମ୍ନାରେ ଆସେ, ଆମେ ପେସେନ୍ସ ଲୁଜ୍ କରିଦେଉ। ତାପରେ ଆମେ ନିଜର ଏତେ ପରିଶ୍ରମ, ଏତେ ବର୍ଷ ପରିଶ୍ରମକୁ ଛାଡ଼ି ଦେଇଥାଉ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ତମେ ସମସ୍ତେ ମନେ ରଖିବା ଦରକାର। ଯଦି ପରିଶ୍ରମ କରୁଛ, ଭଗବାନ କୋଉଠି ଅଛନ୍ତି, ନିଶ୍ଚିତ ତମ କଥା ଶୁଣିବେ।
ୟେସ୍।
ତ ଆଉ ଟିକେ ପ୍ରଶ୍ନ ଯେମିତି କହିବା, ଯେମିତି ପଚାରିବା, ତମେ ଏବେ ଆଉ ଟିକେ କହୁଥିଲ ଯେ ପଢିଲା ବେଳକୁ ଯେମିତି ନର୍ମାଲି କଣ ହୁଏ ନା, ଆମେ ଯେତେବେଳେ କୌଣସି ମିଡିଲ କ୍ଲାସ ଫ୍ୟାମିଲିକୁ ଜଣେ ଯେତେବେଳେ ବିଲଙ୍ଗ କରିଥାଏ ବା ହଉଛି ହାଇ ପ୍ରୋଫାଇଲ ଫ୍ୟାମିଲି, ତାକୁ ବହୁତ ସାରା ସୁବିଧା ସୁଯୋଗ ମିଳିଥାଏ ପଢିବା ପାଇଁ ହଉ, କୋଚିଂ ସେଣ୍ଟର ଯିବା ପାଇଁ ହଉ। ତ ଆପଣଙ୍କର ଯୋଉ ପ୍ରିପାରେସନର ଜର୍ଣ୍ଣି କେମିତି କଣ ଥିଲା? ଯଦି କମ୍ପିଟିସନ ଆମେ କମ୍ପିଟେଟିଭ କହିବା କଥା କହିବ, ତ ପ୍ରିପାରେସନ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ସାର୍ ବହୁତ ବହୁତ ସେଠି ଆପଣ ସାର୍ ଦେଖିଲେ ସେଟା କେମିତି କହି ମୁଁ ଭାବିପାରୁନି କି କଳ୍ପନା କରିପାରିବିନି ଯେ you can't imagine ସିଏ ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମାନେ ଆପଣ ଯେଉଁ ମିଡ଼ିଲ୍ କ୍ଲାସ୍ କହୁଛନ୍ତି, ସେଟା ବି କହିହେବନି, କାହିଁକିନା ମୁଁ ଏମିତି ସିଚୁଏସନ୍ ହେଇଛି। ମୁଁ ଯେତେବେଳେ 2009ର ମୋ ବାପାଙ୍କୁ ହରେଇଥିଲି, ମୁଁ ପଞ୍ଚମ କ୍ଲାସ୍ ଥିଲି, ପଞ୍ଚମ। ଦେନ୍ ସେଇ ଦିନଠୁ ମୁଁ ଯେତେବେଳେ ଆମର ପଢ଼ା ହୁଏ ତ ଗ୍ରୀଷ୍ମ ଛୁଟି ହୁଏ, ତ ଆମେ ଘରକୁ ଯାଉ, ଘରେ ଚାଷ କାମ କରୁ, ଚାଷ କାମ କରିକି ଆସୁ ଘରେ, ତାପରେ ସରିଲା ପରେ ଯାଇ ଆମେ ସ୍କୁଲକୁ ଯାଉ। ଆଡ଼ଭାନ୍ସ ସ୍କୁଲ ଖୋଲା ହେଇଥାଏ, ତଥାପି ଆମେ ସ୍କୁଲ ଯିବା ପାଇଁ ମନ, କାହିଁକିନା ଆମେ ଚାଷ କରିକିନା ଖାଇଲେ, ଧାନ ରହିଲେ ଆମେ ଆସିଲେ ଖାଇପାରିବୁ, ମା ଚଳିପାରିବ। ତ ସେଇ ସିଚୁଏସନ୍ ଥିଲା। ତ ଆମେ ତାପରେ ହୋଟେଲକୁ ଯାଉଥିଲୁ, ଦେନ୍ ପଢ଼ାପଢ଼ି ସେଇଠି। ଆଉ ସେ ପଢ଼ାରେ ମୁଁ କେବେ ସେମିତି କମି କରିନଥିଲି। ସେତେବେଳେ ସବୁ ଆମ ଡିବେଟ୍ କମ୍ପିଟିସନ୍ ହଉ କି ଚିତ୍ର, ମୋର ବହୁତ କିଛି ସ୍କିଲ୍ ସେମିତି ରହୁଥିଲା, ତ ମୁଁ ସ୍କିଲ୍ ଡେଭଲପ୍ କରୁଥିଲି ସେ ସ୍କୁଲ ମାଧ୍ୟମରେ ବି। ତ ଆପଣ ଭାବିପାରିବେନି ଯେ ମୁଁ କେଉଁ ଲେବୁଲ୍, କିନ୍ତୁ ଆପଣ ଯେଉଁ ଯେମିତି କହୁଛନ୍ତି ଯେ ଯେଉଁ ମିଡ଼ିଲ୍ କ୍ଲାସ୍ରୁ ଆହୁରି ଆମ ସାର୍ ବହୁତ ତଳ।
ତଳକୁ ଅଛି।
କିନ୍ତୁ ତଥାପି ଆମେ ଯେତେବେଳେ ବଡ଼ ହେଇଗଲୁ ନା, ଧୀରେ ଧୀରେ ଆମର କଣ୍ଡିସନ୍ ବି ଠିକ୍ ହେଇଗଲାଣି, କାହିଁକିନା ଆମେ ଯେହେତୁ ବଡ଼ ହେଇଗଲୁଣି, ସବୁ କିଛି ଭାଇମାନେ ବି ବଡ଼ ହେଇଗଲେଣି, ତ ଟିକେ ଆମର ଆମ ଚାଷ କରି କରି କିଛି କିଛି ମାନେ ଧାନ ବି ଅଧିକ ଚାଷ କରିପାରିଲୁ, ସବୁ ଟେକ୍ନିକାଲ୍ ସାର ଫାର ସବୁ ଆଜି ସାର ବହୁତ ଜିନିଷ ହେଇଗଲାଣି।
ହୁଁ।
ତ ଧୀରେ ଧୀରେ ଆମର ଟିକେ ମିଡ଼ିଲ୍ କ୍ଲାସ୍ କହିଲେ ସେଇ ଆସିଲୁ। ହଁ, କିନ୍ତୁ ପଢ଼ା ପାଇଁ ବହୁତ ଡିଫିକଲ୍ଟ ଥିଲା ମୋର। ଯେତେବେଳେ ଆମର ଭୁବନେଶ୍ୱରରେ ରହିବା ପାଇଁ ତ କିଛି ଟଙ୍କା ନଥିଲେ କରିହେବନି ସାର୍।
କିଛି ହବନି, କାରଣ ଭୁବନେଶ୍ୱରରେ ତମେ ଜାଣିଛ ଯେ ମିନିମମ୍ ରୁମ୍ ରେଣ୍ଟ 7,000 8,000 ହେଲାଣି। ତ ସେ ଯୋଉ ସିଚୁଏସନକୁ କେମିତି କଣ ଆପଣ ପୁଣି ଇଏ କଲେ?
7,000 8,000। ସାର୍, ଆପଣ ଯେମିତି କହିଲେ 7,000 8,000, କିନ୍ତୁ ସେଇ ଜିନିଷକୁ ମୁଁ ଦେଖିଥିଲି ଯେ ମୁଁ ଛାତ ଘର ଅପେକ୍ଷା ମୁଁ ଆଜବେଷ୍ଟ ଘର ଦେଖିଥିଲି। ତ ଆଜବେଷ୍ଟ ଘରେ ବି ଆମର ଖରାଦିନ ତ ଆଉ ଏଠି ଭୁବନେଶ୍ୱରରେ ଶୀତ ଦିନ ବି କାହିଁ ନା କାହିଁ କେତେବେଳେ ଗରମ ହୋଇଯାଏ, କିନ୍ତୁ ଆମେ ସେ ଗ୍ରୀଷ୍ମ ସିଜନରେ ବି ବହୁତ ଖରା ସହି କରି ପଢ଼ିଥିଲୁ।
ହୁଁ
ଆଉ ପଇସା ତ ଘରେ ଯେମିତି ଭାଇ ଦେଉଥିଲେ, ସମୟ ପ୍ରଥମେ ପ୍ରଥମେ ଦେଇ 2 ମାସ 3 ମାସ ଦେଇଦେଲେ। ତାପରେ ଦେଖିଲି ଯେ ଘରେ ବି କଣ୍ଡିସନ୍ ଭଲ ନାହିଁ। ଆଉ ଭାଇକୁ ଦେଖିଲି ଯେ ଭାଇକୁ ଯେତେବେଳେ ମାଗେ, ସେ ବି କେତେବେଳେ କାନ୍ଦିକି ବି ହୃଦୟରୁ କହିପାରନ୍ତିନି, କେହି ଜଣେ ଛୋଟ ଭାଇ ଭାବିକିନା କହିପାରନ୍ତିନି, ସତ ଦିଅନ୍ତି।
ହୁଁ
ତାପରେ ମୁଁ ଭାବିଲି ଯେ ନା, ଆଉ ହେଇପାରିବନି, ଆଉ ଭାଇକୁ ମାଗିପାରିବିନି। ଦେନ୍ ଚିନ୍ତା କଲି ଯେ ମୁଁ କିଛି ଗୋଟେ କରିବି। ଦିନେ ମୁଁ କାନ୍ଦିଲି, ଭିତରେ ଭିତରେ କାନ୍ଦିଲି। ଦେନ୍ ବୁଲିଲି ସେ ଏରିଆରେ, ଦେଖିଲି କ'ଣ କାମ କରିବି କି କ'ଣ କାମ କରିବି, ଦେଖିଲି ଯେ କାହାକୁ କିଛି କହିପାରିଲିନି। ଦେନ୍ ଏମିତି କ'ଣ ଗୋଟେ ହେଲା, ମୋ ସାଙ୍ଗ ଗୋଟେ ଥିଲା, ସେ ବି ଗୋଟେ କାମ କରୁଥିଲା, ସେ ସ୍ୱିଗି ଜୋମାଟୋ ସେମିତି ଡେଲିଭରି କରୁଥିଲା। କହିଲା ଯେ ତୁମେ ପାର୍ଟ ଟାଇମ୍ ବି କରିପାରିବ, ତୁମେ ଯେତେବେଳେ ଚାହିଁବ ସେତେବେଳେ କାମ କରିପାରିବ ଆଉ ପଢ଼ି ପାରିବ କହିଲା। ତ ମୁଁ ଭାବୁଥିଲି ମୁଁ ତ ଫୁଲ୍ ଟାଇମ୍ କଲେ ତ ମୁଁ ପଢ଼ିପାରିବିନି, ଆଉ ସେମିତି ତ ଏବେ ବିନା ଏକ୍ଜାମ୍ରେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବି ହେଉନି। ତ ମୁଁ ଭାବିଲି ଯେ ପଢ଼ା ହେଉଛି ମୋର ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ମୁଁ ଏକ୍ଜାମ୍ କ୍ୱାଲିଫାଏ କଲେ ଯେ ମୋର ଜବ୍ ହେବ। ସୋ ଦେଖିଲି କିଛି ପଇସା ପାଇଁ ମୁଁ କାମ କରେ, ଆଉ କାମ ମୁଁ ସ୍ୱିଗି ଡେଲିଭରି ଯେଉଁ ସାଇକେଲରେ କରୁଥିଲି। ଆଉ ବହୁତ କାମ କଲାବେଳେ ବହୁତ ଡିଫରେଣ୍ଟ ମାନେ ସିଚୁଏସନ୍ ଥିଲା, ବହୁତ ଗାଳି ବି ଖାଇଛି ଆଉ ବହୁତ କଷ୍ଟ ସହିଛି, ଯେଉଁଥିରେ କି ମାନେ ବର୍ଷାରେ ବି ମୁଁ କାମ କରେ।
ନିଶ୍ଚିତ।
ଆଉ ବେଳେବେଳେ କଷ୍ଟମର୍ ମାନେ ବି ଗାଳି କରନ୍ତି ଯେ ଏତେ କାହିଁ ଲେଟ୍।
ଲେଟ୍ ହେଇଗଲା।
ସାଇକେଲରେ ଯେହେତୁ ଯିବ, ଗୋଟେ 3 କିଲୋମିଟର 4 କିଲୋମିଟର ସାଙ୍ଗେ ସାଙ୍ଗେ ପହଞ୍ଚେଇବ।
ହୁଁ
ଗୋଟେ ଗୋଟେ ପାର୍ସଲ 5 କିଲୋମିଟର ଭିତରେ ଥିବ, ନେଇତର ଗୋଟେ ଗୋଟେ 7 7 8 ହେଇଯିବ, ଆଉ ବେଳେବେଳେ ଟ୍ରାଫିକ୍ ଭିଡ଼ ଥିବ।
ହୁଁ
ତ ସାଇକେଲ ଚଲେଇଲା ବେଳେ ବେଳେବେଳେ ମୋର ସେମିତି ବି ହେଇଛି, ବ୍ରେକ୍ ଫେଲ୍ ହେଇଯାଏ, ମୁଁ ଆକ୍ସିଡେଣ୍ଟ ହେଇଯାଇଛି ବି। ତ ଦେଖିଲି ମୁଁ କାହିଁ କିଛି ଖରାପ ହେଇଯାଉଛି କି, ମାନେ କିଛି ମୋର ଚାଲିବାଟା କିଛି, ମୁଁ ଭାବିଲି ନା ଭଗବାନ ସେମିତି ପରୀକ୍ଷା ନିଅନ୍ତି କେତେ କ'ଣ ତୁମର ଅଛି। ତ ମୁଁ ଭାବେ ଯାହା ବି କରନ୍ତି ଭଗବାନ ଆମ ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ
ତ ସେମିତି କିଛି ଆପଣ କେବେ ଅଟକି ଯିବେନି କି ମୁଁ ଏମିତି କରୁଛି ଏମିତି କରୁଛି, କେବେ ଚାହିଁବେନି ମୋର ଏଇଟା କମି ଅଛି, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ପଇସା ନାହିଁ। ଆମେ ଯଦି ଗରିବ ଘରୁ ଅଛୁ, ଆମେ ଚେଷ୍ଟା କରିବା ଆମେ କେମିତି ଉପରକୁ ଯିବା, ସେଇଟା ହିଁ ଚେଷ୍ଟା। ମୋ ଲାଇଫ୍ରେ ମୁଁ ଏଇଟା ହିଁ ଶିଖିଛି ଯେ ମୋ ପାଖରେ ଏବେ ବି ମୁଁ ଯଦି ସୋର୍ସ ଅଛି ଯଦି ପଢ଼ିବା ପାଇଁ, ମୁଁ ଭାବେ ଯେ ମୋ ପାଖରେ କମି ଅଛି ନା ମୁଁ ଖାଲି ଚାହୁଁଛି ସେମିତି, ମୁଁ ହିଁ ଖାଲି କହୁଛି ନା କ'ଣ। ଆଉ ଆପଣ ଯେମିତି ମାନେ କହୁଥିଲେ କି ଅନ୍ୟମାନଙ୍କ ପାଖରେ ବହି ଥିବ, ଡାଟା ଥିବ, ନେଟ୍ ଥିବ, ରିଚାର୍ଜ ଥିବ, କିନ୍ତୁ ତଥାପି ସେମାନେ ପଢ଼ନ୍ତିନି କି ଏମିତି କରନ୍ତି।
ପଢନ୍ତି।
କିନ୍ତୁ ମୋ ପାଖରେ ବେଳେବେଳେ ରିଚାର୍ଜ ବି ସରିଯାଏ, ମୁଁ 2-3 ଦିନ ମୁଁ ରିଚାର୍ଜ ନ କରିକି ରହିଯାଏ, କାହିଁକିନା ମୁଁ ଦେଖିଛି ନୋଟ୍ କରିଛି ଯେହେତୁ ମୁଁ ନୋଟ୍ ଟିକେ ପଢ଼ିବି, କାହିଁକିନା ଆଉ 3 ଦିନ ରିଚାର୍ଜ ନ କଲେ ମୁଁ ସେଇ ପଇସାଟା ମୋର ବଞ୍ଚିବ। ସେ ଧରାଯାଉ ମୁଁ ମେସ୍ରେ ରହୁଛି, ତ ଡାଲି କିଣିବା ପାଇଁ ହଉ କି ଆଳୁ କିଣିବା ପାଇଁ ହଉ, ଯାହାହେଲେ ଟିକେ ବଞ୍ଚେଇକି ରଖିବି, ସେଇ ଟାଇପ୍ରେ ବଞ୍ଚୁଥିଲି। ତ ବହୁତ କାହିଁକି ନା କାହିଁକି ମୋତେ ବହୁତ ଶିଖେଇଛି। ତାପରେ ମୁଁ ପଢ଼ା ବିଷୟରେ କହିବା ପାଇଁ ହେଲେ ମୁଁ ବହୁତ ମାନେ ନୋଟ୍ ବି କରୁଥିଲି। ମୁଁ କେବେ ଚାହିଁନି ଯେ ମାନେ ନୋଟ୍ କଲେ ମୋର ଟାଇମ୍ ଖରାପ ହେବ କି ମୁଁ ଇଏ ଏମିତି ଲେଖିଲେ ମୋର ଖରାପ ହେଇଯିବ, ମୁଁ କେବେ ଚାହିଁନଥିଲି। ମୁଁ ଲେଖିଛି, ନୋଟ୍ ଫୋଟ୍ କରିକି ସବୁ ବହୁତ ସାଇତିକି ରଖିଥିଲି, ଯେଉଁଥିରେ ମୋର ରିଚାର୍ଜ ସରିଗଲା ମୋର ଖାତା ଯେଉଁଟା ନୋଟ୍ କରିଥିଲି ସେଇଟା ମୋର ଅସ୍ତ୍ର ହେବ। ତ ସେମିତି କରିକି ଆଉ ମୁଁ ନୋଟ୍ କରେ, ତାପରେ ଦେଖେ କେମିତି ଠିକ୍ କେଉଁଠି କ'ଣ ଭୁଲ କଲି କି ଚେକ୍ କରେ ବି ଟିକେ। ତ ସେମିତି ଧୀରେ ଧୀରେ ମୋର ଯେତେବେଳେ ନୋଟ୍ ସବୁ କମ୍ପ୍ଲିଟ୍ କରିସାରିଲି, ଦେନ୍ ମୁଁ ରିଭିଜନ୍ କରିବା ପାଇଁ ଆରମ୍ଭ କଲି। ରିଭିଜନ୍ ଭିତରେ ମୁଁ ବେଳେବେଳେ ପଇସା ଅଭାବ ହେଇଯାଏ, ଆଉ ଥରେ କାମ କରିଯାଏ, ଦେଖେ ଆଉ ମୁଁ କାମ ଆଉ ଥରେ କାମ କରିବାକୁ ପଡ଼େ ଆଜ୍ଞା।
ମାନେ ଯେତେବେଳେ ପଇସା ସରିବ ତ ସେତେବେଳେ ପୁଣି ଆଉଥରେ ସ୍ୱିଗି ଜୋମାଟୋ କାମ କରିବାକୁ ପଡୁଥାଏ। ଗୋଟେ ଦେଖ, ଗୋଟେ ଜିନିଷ ସେମିତି କହିଲେ, ଦେଖ, ବହୁତ ସାରା ସମୟରେ ଆମେ କ'ଣ କରୁ ନା ଏକ୍ସକ୍ୟୁଜ କରୁ, କମ୍ପ୍ଲେନ୍ କରୁ ଯେ ଏଇଟା ହେଲାନି, ସେଇଟା ହେଲାନି, ଲାଇନ୍ ନଥିଲା, ମୁଁ ଫ୍ୟାମିଲିକୁ ରହିଯାଉଛି, ମୁଁ ସମୟ କାମ ବାହାର ମାନେ କାମ ପ୍ରେସର ରହୁଛି, ପଢ଼ିପାରୁନି।
ଆଉ ସେଇଟା
ଏକ୍ସକ୍ୟୁଜ ତ ଲାଇଫରେ ବହୁତ ଆସିବ। ଆମେ ଯଦି କହିବା କେବଳ ଏକ୍ସକ୍ୟୁଜକୁ ଧରିକି ଦେଖିବା, ସଫଳତା ଏମିତି ମିଳିଯାଏନି ଯେ ଆମେ ଶୋଇପଡ଼ିଲେ ଆମ ହାତରେ ଆଣିକି କିଏ ଧରେଇଦେବ। ତ ତା ପାଇଁ ତମକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ବହୁତ ସାରା ଉତାର ଚଢ଼ାବ ଆସିବ, ବହୁତ ସାରା ହର୍ଡଲ୍ସ ଆସିବ। ତମେ ଯଦି ସେତିକି ସାହସର ସହକାରେ ଲଢ଼ିବ, ସେତିକି ସାହସ ସହକାରେ ତାକୁ ଫେସ୍ କରିବ, ଆଉ ଯଦି ଇଚ୍ଛା ଅଛି, ଯେମିତି ଇଏ କହିଲା ଭଳିଆ, ଯଦି ଇଚ୍ଛା ଅଛି ମୋର ନିଜର, ଯେମିତି କହିଲେ ଗରିବ ହେଇକି ଜନ୍ମ ହେବା ପାପ ନୁହଁ, କିନ୍ତୁ ଗରିବ ହେଇକି ମରିବା ପାପ ହେଲା। ତ ସେଇ ଜିନିଷକୁ ଆମକୁ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଆଉ ଯେମିତି ଆପଣଙ୍କୁ କହୁଥିଲି ସେଇଭଳିଆ, ବହୁତ ଜଣ ପିଲା ଯେହେତୁ ଏବେ କରପସନର ଚାର୍ଜେସ୍ ଆସେ ବା ବହୁତ ଜିନିଷ ହୁଏ, ତ ବହୁତ ଜଣ ଭାବନ୍ତି ଯେ ସରକାରୀ ଚାକିରି ହେଉଛି ଆଜିକାଲି ସବୁ ବିକ୍ରି ହେଇଯାଉଛି। ଯେତେବେଳେ ଆମେ ନିଜେ ସେସନ୍ସ ବି କରୁ, ପିଲାମାନେ କହିଲେ ସରକାରୀ ଚାକିରି ବିକ୍ରି ହେଉଛି। ତ ଏଠି ମୁଁ ତମକୁ ଗୋଟେ କଥା ପଚାରିବି, କ'ଣ ଆପଣ ବି ପଇସା ଦେଇକି ଚାକିରି କରିଛନ୍ତି?
ନା ସାର୍, କିଛି ନୁହଁ ସାର୍, ଗୋଟେ ଟଙ୍କାଟେ ବି ନାହିଁ। ମୁଁ ଫର୍ମ ଫିଲ୍ଅପ୍ କଲାବେଳେ ମୁଁ ନିଜେ ବି ଶିଖିଛି, ନିଜେ ଫର୍ମ କରେ, ଫର୍ମ ଫିଲ୍ଅପ୍ କରେ। ମୁଁ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ ଟିକେ ଯାହା ସାର୍ ପଇସା ଇନଭେଷ୍ଟ କରିବାକୁ ପଡ଼ିବ, ଧରାଯାଉ ଟିକେ ଦୂରରେ ପଡ଼ିଲା ଯିବାକୁ ପଡ଼ିବ, ସେଇଟା ତ ସାର୍ କହିବାକୁ ପଡ଼ିବନି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏକ୍ଜାମ୍ ଦେବା ପରେ କିମ୍ବା ଦେଲା ବେଳକୁ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ବେଳକୁ କାହାକୁ ଟଙ୍କାଟେ ନାହିଁ କି କିଛି ଦେବାକୁ ପଡ଼ିନି ମୋତେ, ତ କିଛି ନାହିଁ ସାର୍। ସାର୍ ଯଦି ଆପଣ କ୍ୱାଲିଫାଏ କରିଛନ୍ତି ଆଉ ଠିକ୍ ମାର୍କ ଫାର୍କ ଟିକେ ରଖିଥାନ୍ତି, ତ ଆପଣ ପଇସା ନା କରପସନ୍ ସେ ଜିନିଷ ଦେଖିବା ଦରକାର ନାହିଁ।
ଓକେ, ତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଦିନ ରେଜଲ୍ଟ ଆସିଲା ଘର ଲୋକଙ୍କ ରିଆକ୍ସନ କ'ଣ ଥିଲା?
ସାର୍। ସାର୍ ମୁଁ ତ ଅନଏକ୍ସପେକ୍ଟେଡ଼ ସାର୍, ମାନେ ମୁଁ ଜାଣିନଥିଲି ଯେ ମୋର ହେବ ବୋଲି ସାର୍। ସାର୍ ମୁଁ ଭାବୁଥିଲି ଆମର 14ଟା ସିଟ୍ ଥିଲା, 14ଟାରୁ 87 ପାଖାପାଖି ନା 89 ପାଖାପାଖି ପିଲା ଥିଲେ ମେନ୍କୁ। ତ ମେନ୍ ହେଇସାରିଲା ପରେ ଆମର ସ୍କିଲ୍ ଟେଷ୍ଟ ହେଲା, ସ୍କିଲ୍ ଟେଷ୍ଟ ମୋର ଭଲ ହେଇଥିଲା। ଦେନ୍ ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଲା, ଡକୁମେଣ୍ଟରେ ମୋର ନାଁ ଆସିଲା, ମୁଁ ଦେଖିଲି ମୋର ହେଇଛି, ମୁଁ ବିଶ୍ୱାସ କଲିନି। ଯେତେବେଳେ ମୁଁ ଆମର ଏକ୍ଜାମ୍ ପେପର୍ ମୁଁ ଦେଖିଲି, ଆନାଲିସିସ୍ କଲି, ମୋର ହେବନି। ମୁଁ ଡାଇରେକ୍ଟ ସେ ଏକ୍ଜାମ୍ ପେପର୍ରେ ମୁଁ ଲେଖିଛି ମୁଁ ଫେଲ୍। ମୁଁ ତ ଭାବିଲି ହେବନି। ଦେନ୍ ଡକୁମେଣ୍ଟ ହଉ ଦେଖିବା, ଡକୁମେଣ୍ଟ ଯେତେବେଳେ ଡାକିଛନ୍ତି ମୁଁ ଯାଏ, ମେ ବି ହେଇପାରେ କି ନ ହେଇପାରେ। ଯେତେବେଳେ ଗଲୁ ପିଲା ଆମ ଭିତରେ ବି ପଚରା ଉଚରା ହେଲୁ, ଯେହେତୁ ଆମର 14ଟା ସିଟ୍, ସେଇଠୁ ଧରାଯାଉ 28 ଜଣଙ୍କୁ ଡାକିଥିଲେ, ତ 28 ଜଣରୁ କାହାର କେତେ କ'ଣ ମାର୍କ, ଆମେ ଟିକେ ଇଏ ହେଇଗଲୁ ଡାଉଟ୍, ହଉ ଦେଖିବା ଦେଇଦେବା। ଯେତେବେଳେ ଆମର ସରିଲା, ଦେନ୍ ଆଜି ସରିଲା, ଦେନ୍ କାଲି ନେକ୍ସଟ ବେଳକୁ ଇଭିନିଂ ଟାଇମ୍ରେ ଗୋଟେ ସାଙ୍ଗଟେ ମୋତେ ମେସେଜ୍ କରିଛି କଂଗ୍ରାଚୁଲେସନ୍। ମୁଁ କହିଲି କଂଗ୍ରାଚୁଲେସନ୍ କ'ଣ ପାଇଁ? ମୁଁ ସାଙ୍ଗେ ସାଙ୍ଗେ ସେ PDF ମୋତେ ପଠେଇଛି ଯେ ନା, ମୁଁ ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ମୋର ବି ନାଁ ଅଛି, ତାପରେ ବହୁତ ଖୁସି ହେଲି ସାଙ୍ଗେ ସାଙ୍ଗେ। ତାପରେ ସେତେବେଳେ କାହିଁ ନା କାହିଁ ମୋତେ ବି ଟିକେ ଭିତରୁ ଟିକେ ଲୁହ ବାହାରିଗଲା। ଆଉ ସେ ରାତିରେ ମୁଁ ଶୋଇପାରିଲିନି, ମୋ ନିଦ ବି ହେଲାନି। କେଉଁ ଖୁସିରେ ନା କେଉଁ ଦୁଃଖରେ ମୁଁ ଜାଣିପାରିଲିନି। ମୁଁ ଭାବିଲି ସତରେ ମୁଁ ସିଲେକ୍ସନ୍ ହେଇଛି ତ। ଘରେ ବି କହିଲି, ଘରେ ସବୁ ଖୁସି। ବାକି ମୁଁ ରାତିରେ ସେଦିନ ଭାବିଲି ଆଉ ମୋ ସାଙ୍ଗକୁ ଡାକିଲି ପାଖରେ ଶୋଇବା ପାଇଁ। କହିଲି ମୋତେ ଭଲ ରାତିରେ କେମିତି ଗୋଟେ ଲାଗୁଛି। ଆଉ ତାକୁ ଶୁଆଇଲି ପାଖରେ, କିନ୍ତୁ ମୋତେ ଜମାରୁ ନିଦ ହେଲାନି। ମୁଁ କହିଲି କ'ଣ ପାଇଁ? ଦେନ୍ ପାଖାପାଖି 2 ଦିନ ମୋତେ ଭଲସେ ନିଦ ହେଇନି ସେ ଖୁସିରେ ସାର୍।
ମାନେ ଇଏ ସଫଳତାର ଖୁସି ନା କ'ଣ? ତ ମାଙ୍କ ରିଆକ୍ସନ କେମିତି ଥିଲା?
ମା ତ ସାର୍ ସେମାନେ ଚାକିରି କ'ଣ ଜାଣିନାହାନ୍ତି। ଜାଣିଛନ୍ତି ଖାଲି ଏତିକି ଯେ ଚାକିରି ହେଲେ ପଇସା ପାଆନ୍ତି କହିକି, କିନ୍ତୁ ଚାକିରି କେମିତିଆ କ'ଣ ଚାକିରି ସେଇଟା ଜାଣିନାହାନ୍ତି ସାର୍। ହୁଏତ ବର୍ତ୍ତମାନ ମୋର ଏଇଟା ସାର୍ ଗ୍ରୁପ୍ ବି ମେ ବି ସାର୍ ଆମ ପାଇଁ ସାର୍, ଆଉ କାହା ପାଇଁ ସାର୍ ବଡ଼ ହୁଅ କି ନ ହବା, ଗ୍ରୁପ୍ ବି ଆମ ପାଇଁ ବହୁତ ବଡ଼ ସାର୍, ଗ୍ରୁପ୍ ବି ଚାକିରିଟା।
ନିଶ୍ଚିତ।
ସୋ
ତମେ ଯୋଉଠୁ ଆସିଲ, ଯୋଉ ଷ୍ଟ୍ରଗଲର ଜର୍ଣ୍ଣିଟା କହିଲ, ଯୋଉଠୁ ପ୍ରଥମ ଲେଭେଲରୁ କହିଲ, ମାନେ 5 ବର୍ଷ ବୟସ, ମାନେ ପଞ୍ଚମ କ୍ଲାସରୁ ବାପାଙ୍କ ରହିଲ, ତାପରେ ନିଜେ ହିଁ ଷ୍ଟ୍ରଗଲ କରିକି ଏଠି ପଢ଼ା ପଢ଼ି କରିକି ଯେତିକି କଲ। ତ ପ୍ରଥମ ଜିନିଷ ହଉଛି ଜର୍ଣ୍ଣି ତ ଏବେ ଆରମ୍ଭ ହେଲା ଯଦି ଆମେ କହିବା, ଆଗକୁ କ'ଣ ହବ ତ ଆମେ ଜାଣିନୁ, କିନ୍ତୁ ଏ ଯାଏଁ ପେସେନ୍ସ ରହିକି ରହିବା।
ସାର୍,
ଆଉ ସବୁଠୁ ମେନ୍ ଜିନିଷ ହଉଛି, ମୁଁ ସବୁବେଳେ ଫ୍ୟାମିଲି କଥା କୁହେ, ଫ୍ୟାମିଲି ବାପା ମା ହୁଅନ୍ତୁ ଯେଉଁମାନେ ବି ହୁଅନ୍ତୁ, ସବୁବେଳେ କୁହନ୍ତିନି, କିନ୍ତୁ ତାଙ୍କର ମନ ଭିତରେ ଗୋଟେ ଆଶା ଥାଏ ଯେ ଆମ ପୁଅ କି ଝିଅ ଆମର ନାଁ ଉଞ୍ଚା କରୁ, ହେଲା। ତ ଏଇ ଜିନିଷ ସମସ୍ତେ କୁହନ୍ତିନି, କିନ୍ତୁ ଯେତେବେଳେ ଏଇ ଜିନିଷ ମାନେ ମିଳିଯାଏ ଏବଂ ଏସବୁ ଜିନିଷ ପାଆନ୍ତି, ତ ତାପରେ ତା ଖୁସିଟା ଗୋଟେ ଅଲଗା ପ୍ରକାର ଥାଏ, ହେଲା। ତ ସେଇଠି ଜିନିଷ ହୁଏ। ଆଉ ଯେତେବେଳେ ଆଗକୁ ସାଲାରୀ ଫାଲାରୀ ପାଇବ, ହେଲା, ଟ୍ରାଏ କରିବ ମାଆଙ୍କୁ ଫାର୍ଷ୍ଟ ସାଲାରୀ ଗୋଟେ ବହୁତ ଦେବା ପାଇଁ, ହେଲା।
ସାର୍,
ସେ ଜିନିଷ ଗୁଡ଼ିକ ବହୁତ ମେମୋରେବୁଲ୍ ରହିବ, କାରଣ ଏସବୁ ଜିନିଷ ଗୁଡ଼ିକ ମେମୋରେବୁଲ୍ ଜିନିଷ, ଲାଇଫ୍ ଟାଇମ୍ ଆପଣମାନଙ୍କ ସହ ରହିବ।
ଆଜ୍ଞା
ତ ଏଇ ଜିନିଷ ଥିଲା।
ସାର୍।
ଆଉ ଆମ ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କେମିତି କ'ଣ ପ୍ରିପାରେସନ୍ କ'ଣ କରିବେ କ'ଣ ନାହିଁ?
ଆଉ ଏତିକି କହିବି ମୁଁ, ଯଦି ଆପଣଙ୍କ ପାଖରେ କିଛି ନାହିଁ, ୟୁଟ୍ୟୁବ୍ ଅଛି। ଆପଣଙ୍କ ପାଖରେ କିଛି ନହେଲେ ବି ମୋବାଇଲ୍ ଅଛି। ଆପଣଙ୍କ ପାଖରେ ତ ଡାଟା, ମୋବାଇଲ ରିଚାର୍ଜ ନଥିଲେ ତ ଆପଣ ମୋବାଇଲ ଦେଖିପାରିବେନି। ସୋ ମୁଁ ଏତିକି, ଆପଣ ଯଦି ପଢ଼ୁଛନ୍ତି, ପ୍ରଥମରୁ ଯଦି ଆରମ୍ଭ କରୁଛନ୍ତି, ଆରମ୍ଭ କରନ୍ତୁ, କିଛି ନା କିଛି ଆରମ୍ଭ କରନ୍ତୁ। ଆପଣଙ୍କ କିଛି ସୋର୍ସ ନାହିଁ, ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ରେ ଏତେ ବଢ଼ିଆ ସୋର୍ସ ଅଛି, ଆପଣ ଗୋଟିଏ ଟଙ୍କା ନ ଦେଇକିନା ବି ଆପଣ ଚାକିରି ପାଇବେ। ମୁଁ ତ ସେଇ ଜିନିଷଟା କରିଛି। ଆଜି ୟୁଟ୍ୟୁବ୍ ମୋତେ ଏତେ ଆଗକୁ ବଢ଼େଇଛି ଯେ ଅନଏକ୍ସପେକ୍ଟେଡ଼। ମାନେ ୟୁଟ୍ୟୁବ୍ରୁ କ'ଣ ନ ମିଳୁଛି, କରେଣ୍ଟ ଆଫେୟାର ହଉ କି ସେ ରିଜନିଂ ହଉ କି ମ୍ୟାଥ୍ ହଉ, ଏଭ୍ରିଥିଙ୍ଗ। ମାନେ ଆପଣ ଅନଏକ୍ସପେକ୍ଟେଡ଼ କରିପାରିବେ ନାହିଁ, ମାନେ ଯେଉଁଟାକି ଆମେ ଏବେ ଆପଣ ସାମ୍ନାରେ ଦେଖୁଛନ୍ତି। ତ ମୁଁ ଚାହିଁବି ଆପଣ ପଢ଼ନ୍ତୁ। ଯଦି ଆପଣଙ୍କ ସୋର୍ସ ନାହିଁ, ସୋର୍ସ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ କିଛି କମି ଲାଗିଲା, ଦେନ୍ ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ନେଇପାରିବେ ସବସ୍କ୍ରିପସନ୍। ଯଦି ଆପଣଙ୍କ କିଛି ନାହିଁ, ଦେନ୍ ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି। ଆଉ ଆପଣ ଦେଖିପାରୁଥିବେ ଆଡା ବି ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଥିରେ କି ଆମର ଟପ୍ ଏଜୁକେଟର୍ ମାନେ ଅଛନ୍ତି, ଆପଣ ସାମ୍ନାରେ ଦେଖୁଥିବେ ତ।
ତ ଯେମିତି ୟୁଟ୍ୟୁବ୍ କଥା କହିଲେ, ମୁଁ ସବୁବେଳେ ଆଉ ଗୋଟେ ଜିନିଷ ବି ପଢ଼ିଲା ବେଳକୁ ତମକୁ କୁହେ, ଦେଖ ୟୁଟ୍ୟୁବ୍ ତ ଅଛି, କିନ୍ତୁ ୟୁଟ୍ୟୁବ୍ରେ ବହୁତ ସାରା ଜିନିଷ ଡିଷ୍ଟ୍ରାକ୍ସନ୍ ବାଲା ଜିନିଷ ଅଛି। ତ ଏଇ ଜିନିଷ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ଆପଣଙ୍କୁ କ'ଣ କରିବାର ଅଛି। ମୁଁ ଏବେ ଧର ଫୋନ୍ ଦେଖୁଥିବି, କ୍ଲାସ୍ ହେଉଥିବ, ନୋ ଡାଉଟ୍ କ୍ଲାସ୍ ଦେଖିବାକୁ ବୋର୍ ଲାଗିବ, ପଢ଼ା କାହାକୁ ଭଲ ଲାଗେନି। ତ ସେଇ ସମୟରେ ଗୋଟେ ମେସେଜ୍ ଆସିବ, ଗୋଟେ ନୋଟିଫିକେସନ୍ ଆସିଗଲା ହ୍ୱାଟ୍ସଆପ୍ରେ କି ଇନଷ୍ଟାରେ ଗୋଟେ ମେସେଜ୍ ଆସିଗଲା, ସେ ସବୁ ମଜା ଲାଗିବ ଦେଖିବା ପାଇଁ, ହେଲା। କିନ୍ତୁ ସେଇ ଜିନିଷ ତମକୁ ସଫଳତା ଦେବନି। ତ ସେଇ ଜିନିଷ ଆପଣଙ୍କୁ ହିଁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଲାଇଫ୍ରେ ପ୍ରାୟୋରିଟି କ'ଣ ଅଛି। ତ ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି ନିଜର ଜୀବନ ବଦଳ, କାରଣ ଦେଖ ଇଏ ଏବେ ଯେଉଁ ଜବ୍ ପାଇଲେ, ଇଏ କେବଳ ନିଜର ଆଗକୁ ଭବିଷ୍ୟତ ବଦଳିବ, ନିଜ ଫ୍ୟାମିଲିର ଆଗକୁ ଯେଉଁ ପର ପିଢ଼ି ଆସିବେ ତ ତାଙ୍କ ଭବିଷ୍ୟତ କୋଉଠି ନା କୋଉଠି ବଦଳିବ। ତ ଏଇ ଜିନିଷ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ କ'ଣ ଚାହୁଁଛନ୍ତି, କିଛି ସମୟର ଏଣ୍ଟରଟେନମେଣ୍ଟ ନା ହେଉଛି ଲାଇଫ୍ ଟାଇମ୍ ଯେଉଁ ଷ୍ଟ୍ରଗଲ୍ ଅଛି। କାରଣ ଜୀବନ ଏତେ ସହଜ ନୁହଁ, ଆଜିକାଲି ଯେଉଁ ମୋଡ଼ ନେଲାଣି ଜୀବନ, ହେଲା, ଏତେ ସହଜ ନୁହଁ। ତ ଆଗକୁ ସେ ଷ୍ଟ୍ରଗଲ୍କୁ କେମିତି ହ୍ୟାଣ୍ଡେଲ୍ କରିବାର ଅଛି ସେ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ତ thank you, ଆପଣ ଏତେ ସମୟ ଦେଲେ ଆମକୁ।
ସାର୍ ନମସ୍କାର,
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।